ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ତିନି ରେଳ କର୍ମଚାରୀଙ୍କୁ ସିବିଆଇ ଗିରଫ କରିଥିଲା ଏବଂ ପଚରାଉଚରା କରୁଥିଲା। ଆଜି ହେଉଛି ଯେତେବେଳେ 5 ଦିନିଆ ରିମାଣ୍ଡରେ ଆଣିଥିଲା ସିବିଆଇ, ଆଜି ହେଉଛି ତାର ଶେଷ ଦିନ, ଅର୍ଥାତ୍ ସିବିଆଇ ତଦନ୍ତ ଶେଷ କରିଛି 5 ଦିନିଆ ରିମାଣ୍ଡରେ ଆଣିବା ପରେ ଏବଂ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛନ୍ତି ସେମାନେ ପୁଣି ଥରେ କୋର୍ଟରେ ଯାଇ ଉପସ୍ଥିତ ହେବେ। ପୁଣି ଯାହା ସୂଚନା ମିଳୁଛି, ସିବିଆଇ ପୁଣି ଥରେ ଆଉ ତିନି ଜଣଙ୍କୁ, ଯେଉଁ ତିନି ଜଣ ରହିଛନ୍ତି, ସେମାନଙ୍କୁ ରିମାଣ୍ଡରେ ଆଣିପାରେ। ପ୍ରଥମ ପର୍ଯ୍ୟାୟରେ ଯେ signal senior section engineer Arun Kumar Mahanta, section engineer Mohammad Amir Khan ଓ ଟେକ୍ନିସିଆନ୍ ପପୁ କୁମାରକୁ ରିମାଣ୍ଡରେ ଆଣିଥିଲା। ରିମାଣ୍ଡ ଅବଧି ଶେଷ ହୋଇଛି ଏବଂ ଅବଧି ପରେ ଯାହା କୁହାଯାଉଛି ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପାଇଛି, ଦସ୍ତାବିଜ ମଧ୍ୟ ପାଇଛି। ଏ ଦେଖୁଛନ୍ତି ଆପଣ, ସିବିଆଇ ଅଫିସରମାନେ ବର୍ତ୍ତମାନ ବାହାରୁଛନ୍ତି ଯେ କୋର୍ଟକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଅନ୍ୟପଟେ କୋର୍ଟ ଭ୍ୟାନ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି, ପୋଲିସ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଯେ ବଡ଼ କଥା ହେଉଛି, ଏଇ 5 ଦିନ ରିମାଣ୍ଡ ଅବଧି ଭିତରେ ସିବିଆଇ କ'ଣ ପାଇଲା ତଥ୍ୟ, ଯେ ବାହାନଗା ଟ୍ରେନ୍ ଦୁର୍ଘଟଣାର ପ୍ରକୃତ କାରଣ କ'ଣ, କାହା ଭୁଲ ପାଇଁ ବାହାନଗା ଟ୍ରେନ୍ ଦୁର୍ଘଟଣା ହେଇଥିଲା, ଭୁଲ କାହାର ଥିଲା, ଟେକ୍ନିସିଆନ୍ ନା ଇଞ୍ଜିନିୟରଙ୍କର। ଏବଂ ଅନ୍ୟପଟେ ଯଦି କହିବା ଯେ ଷ୍ଟେସନ ମାଷ୍ଟରକୁ ମଧ୍ୟ ସିବିଆଇ ବର୍ତ୍ତମାନ ସମନ କରିଛି, ସେ ମଧ୍ୟ ଆଜି ଉପସ୍ଥିତ ହେଇପାରନ୍ତି ସିବିଆଇରେ। କିନ୍ତୁ ବଡ଼ କଥା ହେଉଛି, 5 ଦିନିଆ ଯେତେବେଳେ ରିମାଣ୍ଡରେ ଆଣିଥିଲା ବହୁତ କିଛି ତଥ୍ୟ ପାଇଥିବା କଥା କୁହାଯାଉଛି। କାହିଁକି ନା କରମଣ୍ଡଳ ଆଉ ୟଶବନ୍ତପୁର ଏକ୍ସପ୍ରେସ୍ ଏବଂ ଯେଉଁ ରହିଥିଲା ମାଲଗାଡ଼ିଟି, ତିନୋଟି ଟ୍ରେନ୍ର ଆକ୍ସିଡେଣ୍ଟ ପରେ 293 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ହଜାରରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ବଡ଼ କଥା ହେଉଛି ଭୁଲ କାହାର ଥିଲା, ଯେଉଁଥିପାଇଁ ଶହ ଶହ ଲୋକଙ୍କର ଜୀବନ ଗଲା ଏବଂ କ୍ଷୟକ୍ଷତି ମଧ୍ୟ ହୋଇଥିଲା। ଯେ ସବୁଠାରୁ ବଡ଼ କଥା ହେଉଛି ଯେ ଭୁଲ କାହାର ଥିଲା ତାକୁ ନେଇ ବର୍ତ୍ତମାନ ତଦନ୍ତ କରିଥିଲା ସିବିଆଇ। ତଦନ୍ତ 5 ଦିନ ସରିଛି ଏବଂ ପୁଣି ଥରେ ଯାହା କୁହାଯାଉଛି ସିବିଆଇ ପକ୍ଷରୁ ପୁଣି ଥରେ କୋର୍ଟରେ ଆବେଦନ କରାଯିବ ଆଉ 7 ଦିନ ରିମାଣ୍ଡରେ ଆଣିବା ପାଇଁ। କାହିଁକି ନା 5 ଦିନ ତଦନ୍ତ ଭିତରେ ସବୁ ତଥ୍ୟ ବାହାର କରିପାରି ନାହିଁ ସିବିଆଇ, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଯାଇଛି। ଯେଉଁ ରହିଛନ୍ତି ଯେ ଅମୀର ଖାଁ ଯିଏ ରହିଛନ୍ତି, ତାଙ୍କୁ ପୂର୍ବରୁ ସିବିଆଇ ଗିରଫ କରିଥିଲା ଏବଂ ଗିରଫ ପରେ ଆଉ 2 ଜଣଙ୍କୁ ମଧ୍ୟ ଗିରଫ କରିଥିଲା। ପ୍ରକୃତରେ ଭୁଲ କାହାର, ଟେକ୍ନିସିଆନ୍ ନା ଇଞ୍ଜିନିୟର, ତାକୁ ନେଇ ଏବେ ଆରମ୍ଭ ହୋଇଛି ଏବଂ ଅନ୍ୟପଟେ ଷ୍ଟେସନ ମାଷ୍ଟରକୁ ମଧ୍ୟ ସମନ କରାଯାଇଛି ଯେ ଜଣାପଡ଼ିବ ପ୍ରକୃତରେ ଷ୍ଟେସନ ମାଷ୍ଟର ଆସିବା ପରେ ଭୁଲ କାହାର ଥିଲା। ଯେ ଟ୍ରାକ୍ ପରିବର୍ତ୍ତନ କରା କଥା କୁହାଯାଉଥିଲା, ଅଫଲାଇନ୍ ଏବଂ ଡାଉନ୍ ଲାଇନ୍ରେ ଟ୍ରେନ୍ ଆସିବା ପାଇଁ ଯଦି ସିଗ୍ନାଲ ପ୍ରୋବ୍ଲେମ୍ ଥିଲା ବା ସିଗ୍ନାଲ ସଠିକ୍ ଭାବରେ କାମ କରୁନଥିଲା, ଅଫଲାଇନ୍ ଆଉ ଡାଉନ୍ ଲାଇନ୍ରେ ଟ୍ରେନ୍ ଚଳାଚଳ ପାଇଁ କିଏ ଅନୁମତି ଦେଇଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଯେ ବଡ଼ କଥା ହେଉଛି ରିମାଣ୍ଡ ଅବଧି ଶେଷ ହୋଇଛି, ତିନି ଜଣଙ୍କୁ ପଚରାଉଚରା ମଧ୍ୟ ସିବିଆଇ କରିଛି, ତାରି ଭିତରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପାଇଛି ବୋଲି ସିବିଆଇ କୁହାଯାଉଛି। ପ୍ରକୃତ କାରଣ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ସିବିଆଇ, ଯେ ବାହାନଗା ଟ୍ରେନ୍ ଦୁର୍ଘଟଣା ପଛର ରହସ୍ୟ କ'ଣ, ବର୍ତ୍ତମାନ ବି ଲୋକଙ୍କ ମନରେ ସେଇ ପ୍ରଶ୍ନ। ଯେ ସିବିଆଇ ତଦନ୍ତ କରୁଛି, ଯେ ଜଣାପଡ଼ିବ ଯେ 5 ଦିନ ରିମାଣ୍ଡରେ କ'ଣ ତଥ୍ୟ ପାଇଛି ସିବିଆଇ। ଏବଂ ଯେଉଁ କୁହାଯାଉଛି ବର୍ତ୍ତମାନ ଦେଖନ୍ତୁ ପୋଲିସ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି, କାହିଁକିନା ଆଉ କିଛି ସମୟ ମଧ୍ୟରେ ଚନ୍ଦକା ଥାନାରେ ଯେହେତୁ ଥିଲେ ତିନି ଜଣ, ତାଙ୍କୁ ସକାଳ ସମୟରେ ମେଣ୍ଢାଶାଳରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା ଯାଞ୍ଚ ପରେ ସେମାନଙ୍କୁ କୋର୍ଟରେ ଉପସ୍ଥିତ କରାଯିବ। ଯେ ରହିଛନ୍ତି senior section engineer Arun Kumar Mahanta, engineer Mohammad Amir Khan ଓ ଟେକ୍ନିସିଆନ୍ ପପୁ କୁମାର। ଏବଂ ଏନେଇ ମଧ୍ୟ ପୋଲିସର ଗୋଟେ ପ୍ରସ୍ତୁତ ଆରମ୍ଭ ହୋଇଛି ଯେ ଚନ୍ଦକାରେ ଯେହେତୁ ତଦନ୍ତ କରୁଥିଲା ସିବିଆଇ, ଆଉ କିଛି ସମୟ ଭିତରେ କଡ଼ା ସୁରକ୍ଷା ଭିତରେ ଏ ତିନି ଜଣଙ୍କୁ ନିଆଯାଇ ଭୁବନେଶ୍ୱର କୋର୍ଟରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ, ଯାହା ସୂଚନା ମିଳୁଛି। କାହିଁକିନା 5 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି, ରିମାଣ୍ଡରେ ବହୁତ କିଛି ତଥ୍ୟ ପାଇଛି, କିନ୍ତୁ ଅନେକ କିଛି ତଥ୍ୟ ଆହୁରି ମଧ୍ୟ ରହିଯାଇଛି। କାହିଁକିନା ତିନୋଟି ଟ୍ରେନ୍ ଦୁର୍ଘଟଣା ଘଟିବା ଯେ କାହାର ଦାୟିତ୍ୱହୀନ ଥିଲା, କାହା ଦାୟିତ୍ୱହୀନତା ପାଇଁ ଏ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ତା ଉପରେ ବର୍ତ୍ତମାନ ଉଠୁଛି ପ୍ରଶ୍ନ। ଯେ ଆ ଭିତରେ ସିବିଆଇ କ'ଣ ତଥ୍ୟ ପାଇଲା, ପ୍ରକୃତର ଭୁଲ କାହାର ଥିଲା ଯେତେବେଳେ ଦୁର୍ଘଟଣା ଘଟିଥିଲା ଏବଂ ସିଗ୍ନାଲ କିଏ ଦେଇଥିଲା ଟ୍ରେନ୍ ଚଳାଚଳ ଆସିବା ପାଇଁ। ଯେତେବେଳେ ଦେଖିବେ ଗୋଟେ ଟ୍ରାକ୍କୁ ଆଉ ଗୋଟେ ଟ୍ରାକ୍ ଚେଞ୍ଜ କରିବା ପାଇଁ, ଅର୍ଥାତ୍ ଲୁପ୍ ଲାଇନ୍ରେ ଆସିବା ପାଇଁ 14 ସେକେଣ୍ଡ ସମୟ ଲାଗିଥିଲା, କିନ୍ତୁ ସିବିଆଇ ତଦନ୍ତରୁ ଜାଣିଥିଲା ଯେ ସେଦିନ 36 ସେକେଣ୍ଡ ଲାଗିଥିଲା, ଅର୍ଥାତ୍ ଡବଲ ସମୟ ଲାଗିଥିଲା। କିନ୍ତୁ ଯିଏ ରହିଥିଲେ ଟେକ୍ନିସିଆନ୍, ସିଏ କାହିଁକି ତା ଉପରେ ଗୁରୁତ୍ୱ ଦେଇନଥିଲେ, ଯଦି ଭୁଲ ଥିଲା ତା ସେସବୁ ଉପରେ ମଧ୍ୟ ଉଠିଛି ପ୍ରଶ୍ନ। ଏବଂ ଯଦି ସିଗ୍ନାଲ କ୍ଲିୟର ନଥିଲା କିମ୍ବା କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ଷ୍ଟେସନ ମାଷ୍ଟର ବି ମଧ୍ୟ କାହିଁକି ଅନୁମତି ଦେଇଥିଲେ, ତା ଉପରେ ମଧ୍ୟ ଉଠିଛି ପ୍ରଶ୍ନ। କିନ୍ତୁ ଏତେ ସବୁ ଭିତରେ ବର୍ତ୍ତମାନ ସିବିଆଇ 5 ଦିନ ରିମାଣ୍ଡ ଶେଷ ହୋଇଛି, କିନ୍ତୁ ବହୁତ କିଛି ତଥ୍ୟ ପାଇଥିବା କଥା କୁହାଯାଇଛି। କାହା ଭୁଲ ପାଇଁ ଟ୍ରେନ୍ ଦୁର୍ଘଟଣା ଘଟିଥିଲା ତାର ମଧ୍ୟ ତଥ୍ୟ ପାଇଛି ସିବିଆଇ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।